ମଝିରେ ଆଉ ମାତ୍ର 4 ଦିନ। ପାଟକୁରାରୁ ଡେରା ବି ସେ ଡେରା ପକାଇଛନ୍ତି ନେତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ପାଟକୁରାରେ ସେତିକି ନେତାଙ୍କ ସୁଅ ଛୁଟୁଛି। ପାଟକୁରାରେ ଚାଲିଛି ଶକ୍ତି ପ୍ରଦର୍ଶନ। ନିର୍ବାଚନ ପ୍ରଚାରରେ ଦୁଲୁକୁଛି ଦାଣ୍ଡ। ପ୍ରାର୍ଥୀମାନେ ଏବେ ଘର ଘର ବୁଲି ପ୍ରଚାର କରୁଛନ୍ତି। ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର। କେଉଁଠି ପଦଯାତ୍ରା ତ ଆଉ କେଉଁଠି ପଥପ୍ରାନ୍ତ ସଭା ଚାଲିଛି। ତେବେ ବିଜେଡି ପ୍ରଚାର ସମୟରେ ଛାତ୍ର, ଯୁବ ଭୋଟରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ନିଜ କର୍ମୀଙ୍କୁ ଏକଜୁଟ କରିବାରେ ଲାଗିଛି। ଅନ୍ୟପକ୍ଷରେ ଦଳର ପୁରୁଖା ନେତାଙ୍କୁ ପ୍ରଚାରରେ ଲଗାଇଛି କଂଗ୍ରେସ। ପାଟକୁରାରୁ ଫଳାଫଳକୁ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ ହୋଇପଡ଼ିଥିବା ବେଳେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଗତକାଲି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ମହାପାତ୍ରଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିଥିଲେ। ସେହିଭଳି ବିଜେଡି ପକ୍ଷରୁ ସାଂସଦ ଅନୁଭବ ମହାନ୍ତି ଓ ରାଜା ସ୍ୱାଇଁ ନିଜ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଆପଣ ପାଟକୁରାର ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ସେଠି କ'ଣ ପରିବେଶ?
ଦେଖନ୍ତୁ, ପାଟକୁରା ନିର୍ବାଚନ ମାତ୍ର ଆଉ 3-4 ଦିନ ରହିଲା କ୍ୟାମ୍ପେନ୍ ଯେହେତୁ, ସେଥିପାଇଁ ସବୁ ଦଳର ପ୍ରମୁଖ ନେତାମାନେ ବର୍ତ୍ତମାନ ପାଟକୁରା ମୁହାଁ ହେଇଛନ୍ତି।
ଦେଖନ୍ତୁ, ପାଟକୁରା ନିର୍ବାଚନ ମାତ୍ର ଆଉ 3-4 ଦିନ ରହିଲା କ୍ୟାମ୍ପେନ୍ ଯେହେତୁ, ସେଥିପାଇଁ ସବୁ ଦଳର ପ୍ରମୁଖ ନେତାମାନେ ବର୍ତ୍ତମାନ ପାଟକୁରା ମୁହାଁ ହେଇଛନ୍ତି।
ନିଜ ନିଜ ଷ୍ଟାଇଲରେ ସେମାନେ କ୍ୟାମ୍ପେନ୍ କରୁଛନ୍ତି। ଆମେ ଦେଖିବା, ବିଜୁ ଜନତା ଦଳର ତମାମ ବଡ ନେତା ଏଠି ଅନେକ ଦିନ ଧରିକିରି କ୍ୟାମ୍ପ କରିକି ଅଛନ୍ତି।
ନିଜ ନିଜ ଷ୍ଟାଇଲରେ ସେମାନେ କ୍ୟାମ୍ପେନ୍ କରୁଛନ୍ତି। ଆମେ ଯଦି ଦେଖିବା, ବିଜୁ ଜନତା ଦଳର ତମାମ ବଡ଼ ନେତା ଏଠି ଅନେକ ଦିନ ଧରିକିରି କ୍ୟାମ୍ପ କରିକି ଅଛନ୍ତି।
ଡଜନରୁ ଅଧିକ ମନ୍ତ୍ରୀ, 50ରୁ ଅଧିକ ବିଧାୟକ ପୁରା କ୍ୟାମ୍ପେନରେ ମାତିଛନ୍ତି। ଗତକାଲି ଆମେ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପେନ୍ କରିଥିଲେ।
ଡଜନରୁ ଅଧିକ ମନ୍ତ୍ରୀ, 50ରୁ ଅଧିକ ବିଧାୟକ ପୁରା କ୍ୟାମ୍ପେନ୍ରେ ମାତିଛନ୍ତି।
ଆଜି ମଧ୍ୟ ବିଜେପିର ବହୁତ ବଡ ନେତାମାନେ ଆସୁଛନ୍ତି।
ଗତକାଲି ଆମେ ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପେନ୍ କରିଥିଲେ।
କଂଗ୍ରେସ ପକ୍ଷରୁ ମଧ୍ୟ ତାଙ୍କର ଛୋଟ ଟିମ୍ରେ ସେମାନେ ଘରକୁ ଘର ବୁଲୁଛନ୍ତି।
ଆଜି ମଧ୍ୟ ବିଜେପିର ବହୁତ ବଡ଼ ନେତାମାନେ ଆସୁଛନ୍ତି।
ତେଣୁ ସମସ୍ତେ ଇଫୋର୍ଟ ଦଉଛନ୍ତି କୋଉଠି ନା କୋଉଠି ତାଙ୍କର ପ୍ରାର୍ଥୀଙ୍କୁ କିଭଳି ଭାବରେ ଜିତାଯିବ।
କଂଗ୍ରେସ ପକ୍ଷରୁ ମଧ୍ୟ ତାଙ୍କର ଛୋଟ ଟିମ୍ରେ ସେମାନେ ଘରୁ ଘର ବୁଲୁଛନ୍ତି। ତେଣୁ ସମସ୍ତେ ଇଫୋର୍ଟ ଦେଉଛନ୍ତି କେଉଁଠି ନା କେଉଁଠି ତାଙ୍କର ପ୍ରାର୍ଥୀଙ୍କୁ କିଭଳି ଭାବରେ ଜିତାଯିବ।
ଆମେ ବର୍ତ୍ତମାନ କୋରୁଆରେ ଅଛୁ। କୋରୁଆ ଗୋଟେ ପ୍ରମୁଖ ଛକ ଅଛି ଗରଦପୁର ବ୍ଲକରେ, ଯୋଉଠିକି ଡେଫିନେଟଲି ଭୋଟରମାନେ ଆୱେର ଅଛନ୍ତି ଏଠାକାର।
ଆମେ ବର୍ତ୍ତମାନ କୋରୁଆରେ ଅଛୁ। କୋରୁଆ ଗୋଟେ ପ୍ରମୁଖ ଛକ ଅଛି ଗରଦପୁର ବ୍ଲକର, ଯେଉଁଠିକି ଡେଫିନେଟଲି ଭୋଟରମାନେ ଆୱେର ଅଛନ୍ତି ଏଠାକାର।
ଆମେ ଆଲୋଚନା କରିବା, ମୋ ସହିତ ନିଜେ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଥିଲେ ସେ, ଏଇଠି ସ୍ଥାନୀୟ ନେତା, ତାଙ୍କ ସହିତ କଥା ହେବା।
ଆମେ ଆଲୋଚନା କରିବା, ମୋ ସହିତ ନିଜେ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରିଥିଲେ ସେ, ଏଇଠି ସ୍ଥାନୀୟ ନେତା।
ବାସ୍ତବରେ ରଣନୀତି କଣ ରହୁଛି ବିଜୁ ଜନତା ଦଳର ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ?
ତାଙ୍କ ସହିତ କଥା ହେବା, ବାସ୍ତବରେ ରଣନୀତି କ'ଣ ରହୁଛି ବିଜୁ ଜନତା ଦଳର ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ?
ଅତନୁ ବାବୁ, ଆପଣ ଆମେ ଦେଖୁଛୁ ଯେ ବିଭିନ୍ନ ଛକ ଦେଇକରି ଯାଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଆପଣଙ୍କର ପୁରୁଣା ଏରିଆ ଇଏ, ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ରଣନୀତି କଣ?
ଅତନୁ ବାବୁ, ଆପଣ, ଆମେ ଦେଖୁଛୁ ଯେ ବିଭିନ୍ନ ଛକ ଦେଇକରି ଯାଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ଆପଣଙ୍କର ପୁରୁଣା ଏରିଆ ଇଏ, ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ରଣନୀତି କ'ଣ?
ଆମେ ପାଟକୁରା ମୁହାଁ ହେନୁ, ପାଟକୁରା ଅଞ୍ଚଳର ଅଧିବାସୀ ଆମେ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, ଏଠି ରଣନୀତି କିଛି ନାହିଁ। ଏ ମାଟି ହେଉଛି ବିଜୁ ପଟ୍ଟନାୟକଙ୍କ ମାଟି। ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଏଠି ଯେଉଁ ସେତୁଟିଏ ହେଇଛି, ଯାହାଫଳରେ ହଜାର ହଜାର ଲୋକ ବ୍ଲକକୁ ଯାଇପାରୁଛନ୍ତି ଆଇଲ୍ୟାଣ୍ଡର, ୟାକୁ କରିଛନ୍ତି ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଆଗରୁ ଯେଉଁମାନେ ଏଠି ବାବୁମାନେ ଥିଲେ, ଦାବିଦାର କଥା ଆଜି କହୁଛନ୍ତି, ସ୍ୱାଭିମାନ କଥା ବିଭିନ୍ନ ବାର୍ତ୍ତା ଦେଉଛନ୍ତି ବିଜେପି ଦଳର, ତାଙ୍କୁ କହିଦେବାକୁ ଚାହୁଁଛି, ଏ ଚିତ୍ରୋତ୍ପଳା ନଦୀ ଉପରେ ସେପଟରେ ଲୁଣା ଉପରେ ଯେଉଁ କନେକ୍ଟିଂ ବ୍ୟବସ୍ଥାଟା ଯେଉଁ ହେଇଛି, ଯେତେ ସେତୁ ହେଇଛି, ଚାରି ଚାରିଟି ସେତୁ, ଇମ୍ପୋର୍ଟାଣ୍ଟ ବ୍ରିଜ୍ ହେଇଛି, ୟାକୁ ସବୁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ନେତା ହିଁ କରିଛନ୍ତି। ଏ ଅଞ୍ଚଳର ଆଖି ଖୋଲିଛନ୍ତି ସେ। ତେଣୁ ସ୍ୱାଭିମାନ ଏ ଅଞ୍ଚଳର ହେଉଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି, ଏ ଅଞ୍ଚଳର ଯଦୁମଣି ମଙ୍ଗରାଜ, ସିଏ ସ୍ୱାଭିମାନ ନୁହନ୍ତି। ଏ ବିକାଶ ନୁହେଁ, ଯିଏ ବିନାଶ କରିଛନ୍ତି ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଲଢ଼େଇ କରୁଛି। ଏ ଲଢ଼େଇ ନୁହେଁ, ବିଗତ ଦିନରେ ପାଟକୁରାବାସୀ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ। ମୁଁ 2004ରେ ଏଠି ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥୀ ବିଜୁ ଜନତା ଦଳରେ ଥିଲି। ପାଟକୁରାବାସୀ ମୋତେ ମନୋନୀତ କରିଥିଲେ ଏବଂ ତାଙ୍କୁ କହିଥିଲେ, ନାଇଁ ଏଠୁ ବାଏ ବାଏ, ଏଠି କିଛି କରିନ ତୁମେ, ବିଜୁ ଆଦର୍ଶକୁ ହତ୍ୟା କରିଛ, ତେଣୁ ତୁମେ ସିଆଡ଼େ ରହିବ।
କିନ୍ତୁ ଆମେ ଯେତେବେଳେ ବୁଲୁଥିଲୁ, ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ, ତଥାପି ମଧ୍ୟ ସମସ୍ୟା ଅଛି। ୱାଟର ଲଗିଂ ଗୋଟେ ବଡ଼ ସମସ୍ୟା ଅଛି। କିଛି ପାର୍ଟ ଏମିତି ଅଛି ଯେଉଁଠି ପାଣି ଜମି ଯାଉଛି, ସେଠି ସେମାନଙ୍କର ଫସଲ ନଷ୍ଟ ହେଉଛି, ଏ ସମସ୍ୟା ବି ଅଛି।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆମ ଅଞ୍ଚଳ ଗୋଟେ ସବୁଠୁ ସମସ୍ୟା ବହୁଳ ଅଞ୍ଚଳ। ଆମର ଏଠି ନଈବନ୍ଧ ନଥିଲା ବିଗତ ଦିନରେ। ଆଜି ଗହଗା ପାଟ ଅଛି, ଆଜି ଏ ବଡ଼ ବିଶୁବିଲ ପାଟ ଅଛି। ଏ ଯେଉଁ ପାଟ ଗୁଡ଼ିକ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ ଅଛି, ସେଗୁଡ଼ିକ drainage problem, major problem. Drinking water ହେଉଛି ଗୋଟେ ପ୍ରୋବ୍ଲେମ୍, ଅନେକ ଜାଗା ଅଛି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ସବୁଠୁ ବଡ଼ କଥାଟା ହେଉଛି ଆମର କମ୍ୟୁନିକେସନ୍ ସମସ୍ୟା ଥିଲା, ସେ କମ୍ୟୁନିକେସନ୍ ସମସ୍ୟାଟା ଦୂର ହେଇଛି।
ମୁଦ୍ଦା କ'ଣ ନେଇକି ଯାଉଛି ବିଜେଡ଼ି ବର୍ତ୍ତମାନ?
କିଛି ମୁଦ୍ଦା ନାହିଁ। ଏ ମାଟି ହେଉଛି ବିଜୁ ପଟ୍ଟନାୟକ ମାଟି। ଏ ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଗତ ଦିନରେ ରାୟ ଦେଇଛନ୍ତି। କିନ୍ତୁ ଯେଉଁମାନେ ତାଙ୍କର ଏଣ୍ଡୁଅ ଭଳି ରଙ୍ଗ ବଦଳେଇକିରି ଚାରି ଚାରିଟା ଦଳ ପରିବର୍ତ୍ତନ କରିଛନ୍ତି, ବିଜୁ ଆଦର୍ଶକୁ ହତ୍ୟା କରିଛନ୍ତି ଏବଂ ନବୀନ ବାବୁଙ୍କ ବିକାଶ ଧାରାରୁ ଦୂରେଇ ଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଜନମତ।
ଓକେ, ଏ ଥିଲେ ଅତନୁ ସବ୍ୟସାଚୀ ନାୟକ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣ ଦେଖୁଛନ୍ତି ସବୁ ଦଳର ତମାମ ନେତା କ୍ୟାମ୍ପେନ୍ରେ ଯାଉଛନ୍ତି, ସେମାନଙ୍କର ରଣନୀତି ମଧ୍ୟ ଭିନ୍ନ ଅଛି। ତେଣୁ ଡେଫିନେଟଲି ଯେହେତୁ ଆଉ 3-4 ଦିନ ରହିଲା, ତେଣୁ ସବୁ ଦଳ ଜୋରଦାର ପ୍ରସ୍ତୁତି ଚଲାଇଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ସିଧାସଳଖ ପାଟକୁରାରେ ରହିଛନ୍ତି ଏବଂ ପାଟକୁରାରେ ପ୍ରଚାର ଜୋରଦାର ହୋଇଛି। ସବୁ ରାଜନୈତିକ ଦଳ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ମତେଇବାରେ ଲାଗିଛନ୍ତି, କହିବାରେ ଲାଗିଛନ୍ତି।